ବାଡେଇକି ସେକିବି।
ହ୍ୟୁମାନ ସାଗରଙ୍କ ମ୍ୟାନେଜରକୁ ମାଡ଼ ମାରିବାକୁ କୋରାପୁଟରୁ କଟକ ଦୌଡ଼ି ଆସିଲେ। ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମାଙ୍କୁ ଯେମିତି ଅପମାନ କରିଥିଲା ତାଙ୍କ ମ୍ୟାନେଜର, ସହିପାରିଲେନି ଏପଟେ ମାନସ। କୋରାପୁଟରୁ ଦୌଡ଼ି ଆସିଲେ ଆଉ କଟକରେ ଗଳି ଗଳି ଖୋଜିଲେ ହ୍ୟୁମାନ ସାଗରଙ୍କ ମାଙ୍କୁ ଅପମାନ କରିଥିବା ସେହି ମଣିଷଟାକୁ ରାସ୍ତା ଉପରେ ଠୋ ଠୋ ମାରି ପିଟିବାକୁ।
ତାଙ୍କ ଯୋଉ ଆସିଷ୍ଟାଣ୍ଟ ତାଙ୍କ ମାକୁ ଯୋଉ କହିଲେ ବେଶୀ ମୁହଁ ଟାଣ, ସେଟା ମତେ ଠିକ ଲାଗିଲାନି। ମୁଁ ତାକୁ କାଲି ଖୋଜୁଥିଲି କଟକରେ, ଯଦି ମିଳିଥାନ୍ତା ସେକି ପକେଇଥାନ୍ତି। ସେକିଥାନ୍ତି ମାନେ ଗୁରେ ଖଣ୍ଡେ ସେକିଥାନ୍ତି। କାଲି ତାକୁ କଟକରେ କାଲି ଖୋଜିଲି, ମିଳିଲା ନାହିଁ। ଦେଖ ବାପା ଆସିଷ୍ଟାଣ୍ଟ, ତୁ ଯଦି ଭୁଲ ନ ମାଗିବୁ, ଆମେ କେବିକେ ଏରିଆ ଲୋକ, ମତେ ଜାଣିଛୁ ତ କିଏ ମୁଁ? ମିଟୁ ମିଥୁନ ପରେ ମାନସ ମହାଲିକ, ସବୁ ଜାଣିଛନ୍ତି 4 କୋଟି ଓଡ଼ିଆବାସୀ। ଦେଖିକି ସମ୍ଭାଳି କଥା ହେ।
ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ଅଭିନେତା ମାନସ, ଯିଏକି ସହିପାରିନାହାନ୍ତି ଯେତେବେଳେ କୋରାପୁଟରେ ଥାଇ ଗୋଟିଏ ଭିଡ଼ିଓ ତାଙ୍କ ଆଖି ଆଗରେ ପଡ଼ିଥିଲା, ଯେତେବେଳେ ହ୍ୟୁମାନ ସାଗରଙ୍କ ମାଙ୍କୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଖରାପ ଭାଷାରେ ଗାଳି କରିଥିଲା, ସେ ଅପମାନ ସହିପାରିନଥିଲେ ମାନସ। ଆଉ ମାନସ ସିଧା କଟକ ଆସି ଖୋଜିଥିଲେ କୁଆଡ଼େ, ଆଉ ମିଳିଥିଲେ ଠୋ ଠା କରି ମାଡ଼ ମାରିଥାନ୍ତେ। ସେ ମାଡ଼ରେ ହୁଏତ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶର ଅବସ୍ଥା ପୁରା ସାଂଘାତିକ ହୋଇଯାଇଥାନ୍ତା। ତେବେ ଶୁଣନ୍ତୁ ମାନସ କ'ଣ କହୁଛନ୍ତି ଆଉ କେଉଁ କଥାକୁ ନେଇ ରାଗିଗଲେ।
ବହୁତ ଦୁଃଖର ବିଷୟ, ହୁମାନ ଭାଇ ଛାଡ଼ି ଚାଲିଗଲେ। କିନ୍ତୁ ଯୋଉ ଆସିଷ୍ଟାଣ୍ଟ ଡାଇରେକ୍ଟର ଯୋଉ କହିଲା ତାଙ୍କ ମାକୁ, ତାଙ୍କ ମାର ତ ମସ୍ତିଷ୍କ ଠିକ ନଥିବ, କାହିଁକି ଜଣେ ପୁଅଟା ଛାଡ଼ି ଚାଲି ଯାଇଛି, ସେ କଣ କେତେବେଳେ କଣ କହିଦବ ବାଉଳିଆ ମାଉଳିଆରେ। ତମେ ଗୋଟେ ଟୋକା ହେଇକି ତା ଆସିଷ୍ଟାଣ୍ଟ ହେଇକି ତମେ କହିବ, ତମର ଏତେ ସାହସ, ବାଡେଇକି ସେକିବି।
ହଁ ଆଜ୍ଞା, ଯେଉଁଭଳି ଭାବେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଅପଶବ୍ଦ ବ୍ୟବହାର କରି ଅପମାନିତ କରିଛନ୍ତି, ସେ ଭିଡ଼ିଓ ଯିଏ ଦେଖିଛି ସିଏ କହୁଛି ଯେ ତାଙ୍କ ମ୍ୟାନେଜରକୁ ଦଣ୍ଡ ମିଳିବା ଦରକାର। କାରଣ ଯେଉଁ ମା କୂଳରୁ ଜନ୍ମ ହୋଇଥିବା ପୁଅର ପାଖରେ ରହି କାମ କରୁଥିଲା ମ୍ୟାନେଜର, ସେହି ମ୍ୟାନେଜର ତା ପୁଅ ଚାଲିଗଲା ପରେ ମାକୁ ଏମିତି ଅପଶବ୍ଦ ବ୍ୟବହାର କରି ଅପମାନ କରୁଛି। ଯଦି ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ ତ କ'ଣ ଏମିତି ତାଙ୍କ ମାଙ୍କୁ ତାଙ୍କ ଆଖି ଆଗରେ ଅପମାନ କରିପାରିଥାନ୍ତା? ଏ କଥାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ଏହି ଭିଡ଼ିଓଟି ଆସିଛି କୋରାପୁଟରୁ, ଯେତେବେଳେ ଜଣେ ହ୍ୟୁମାନ ସାଗରଙ୍କ ଫ୍ୟାନ୍ ବା ତାଙ୍କର ଜଣେ ଭଲ ଶ୍ରୋତା ଆଜି ନିଜକୁ ଅଟକାଇ ପାରିନାହାନ୍ତି, କହିଛନ୍ତି ସେଇ ମ୍ୟାନେଜରକୁ ଠୋଠା କରି ପିଟିବେ ଯଦି ଆଖି ଆଗରେ ପଡ଼ିଯିବ। କଟକରେ କୁଆଡ଼େ ବହୁ ଖୋଜିଲେ କିନ୍ତୁ ମିଳିଲେନି, କିନ୍ତୁ ନେକ୍ସଟ ଟାଇମ୍ ଦେଖାହେଲେ ସେକି ଦେବେ। ଆଉ ଏପଟେ ମ୍ୟାନେଜରଙ୍କ ନାଁରେ ଅନେକ ସଂଗଠନ ଅଭିଯୋଗ ଆଣିଛନ୍ତି, ଥାନାରେ ଏତଲା ମଧ୍ୟ ଦାଏର ହୋଇଛି। ଆଉ ସେପଟେ ପୋଲିସ ମଧ୍ୟ ଆରମ୍ଭ କରିଦେଇଛି ତଦନ୍ତ ପ୍ରକ୍ରିୟା। ହୁଏତ ଆଗକୁ ଗିରଫ ହୋଇପାରନ୍ତି ହ୍ୟୁମାନ ସାଗରଙ୍କ ସେହି ମ୍ୟାନେଜର ଦିନେଶ, ଯିଏକି ମାକୁ କରିଥିଲା ଅପମାନ।
ଭାଇ ମଦ କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେପାରୀମାନଙ୍କର ମୁହଁ ଟାଣ।
Bureau report, Odisha Bhaskar.